ଜମ୍ମୁ କାଶ୍ମୀରରେ ଏକ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସ ଏନ୍ସି ମେଣ୍ଟ 49ଟି ଆସନରେ ବିଜୟୀ ହୋଇଛି। ଏଥିରୁ କଂଗ୍ରେସର ଆସନ ସଂଖ୍ୟା ହେଉଛି 6 ଏବଂ ସିପିଏମ୍ ଗୋଟିଏ ଆସନରେ ବିଜୟୀ ହୋଇଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 48। ପୂର୍ବରୁ ପାଞ୍ଚ ବିଧାୟକ ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୋଇସାରିଛନ୍ତି। ବିଜେପି 29ଟି ଆସନ ଅକ୍ତିଆର କରିବାକୁ ସକ୍ଷମ ହୋଇଥିବା ବେଳେ ମେହବୁବା ମୁଫ୍ତିଙ୍କ ପିପୁଲ ଡେମୋକ୍ରାଟିକ୍ ପାର୍ଟି ପିଡିପି ମାତ୍ର ତିନୋଟି ଆସନରେ ବିଜୟୀ ହୋଇଛି। ଏଆଇପିକୁ ଗୋଟିଏ ଆସନ ଓ ଅନ୍ୟମାନଙ୍କୁ ଆଠୋଟି ଆସନ ମିଳିଛି। ରାଜ୍ୟରେ ଆପ୍ ଗୋଟିଏ ଆସନ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛି। ସେଭଳି ଜମ୍ମୁ କାଶ୍ମୀରରେ ଏନ୍ସି 23.43% ଭୋଟ ପାଇଥିବା ବେଳେ ବିଜେପିର ଭୋଟ ହାର ପ୍ରାୟ 26% ରହିଛି। ସେଭଳି କଂଗ୍ରେସର ଭୋଟ ହାର ରହିଛି ପାଖାପାଖି 12%। ଅନ୍ୟପକ୍ଷେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ବାଜି ମାରିଛି। ପିଡିପି ଓ ବିଜେପିକୁ ମାତ୍ ଦେଇ ଏନ୍ସି ମେଣ୍ଟ ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିବା ସହ ଜମ୍ମୁ କାଶ୍ମୀରରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ତେବେ ଏନ୍ସି ସୁପ୍ରିମୋ ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି ଯେ ତାଙ୍କ ପୁଅ ଓମାର ଅବଦୁଲ୍ଲା ହିଁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। Bureau report, News Alert 24x7।